ହ୍ୟାଲୋ ଫ୍ରେଣ୍ଡ, ଆଉ ଇଟା କିନି ଥିଲା ରବିବାର ଦିନର୍ ଭିଡ଼ିଓ। ରବିବାର ଦିନର୍ ବେଲା କି ଯେନ୍ଟା ଆମେ ଖାଇଛୁଁ କିନି, ସେଟା ଇଟା ଭିଡ଼ିଓ ଟିକେ କରିଦେଇଥିଲି। କେହେଲେ କି ତମେ ଦେଖୁନ୍, ବାଢ଼ି କରି ଖଉଛନ୍। ତ ଆମେ ତାହାକୁ ବିରଜଉଥିଲୁ ଶାଶ୍ ଘରକେ ଆସିକରି କାଢ଼ି କରି ଖଉଛ ବୋଲି। ତ ସେ କହୁଥିଲେ କେଁ ହେବା, କାଢ଼ି କରି ଖାଇଲି ଯେ ବୋଲି କହୁଥିଲେ। ଆଉ ଏଇଟା ଦେଖୁନ୍, ଆମେ ଖାଇ ବସିଥିଲୁ ବେଲେ ତମେ ଫେର୍ ଇଟା ତାକର୍ ଲାଗି ପଛେ ଆସିଲେ ବେଲେ କେନ୍ କେଉଁଠି ଯାଇଥିଲେ, ତ ପଛେ ଆସିଲେ ବେଲେ ଏଇଟା ମୋର୍ ଭାଇକେ ଫେର୍ ଦଉଛନ୍ ଖାଇବାର୍କେ ଭାତ ଭୁତା ସବୁ କାଢ଼ିକରି, ଆଉ ତାକର୍ ଲାଗି ବି କାଢ଼ି କରି ଖଉଛନ୍। କେଁ କି ନିନିକି ସସ୍ମିତା ଶୁଏଇଥିଲେ ବେଲେ ଏଇଟା ଶୁଏଇଥାଉ, ମୁଇଁ କାଢ଼ି କରି ଖୁଆ ଖାଇମି ନ ବୋଇଲେ, ଆଉ ଏଇଟା ଆମେ କାଢ଼ି କରି ଖଉଛନ୍।
ଏଇଟା କେହିଁ ଗଲା?
କାଁ?
ଏନ୍ତା ମାନେ ସବୁ ଛୁଆ ଛୁଆ ହେଇଗଲା ସେ।
ହେନ୍ତା କେଁ? କଲଜା ପିସେ ନ ଖାଲି ତ ମା ନିକେଇଛେ।
ବଲେ କଲଜା ଦେଇଦେଲା।
ହେନ୍ତା କେଁ? ହେଟା କାଣା କରୁଛୁ?
ଏଟା ଟିକେ
ପେନ୍ ନିଆନି।
ବୋତଲ ନିଆନି।
ଆଦେ ଅଛି।
ବୁଟି ନା।
ଓ ଆନିକରି ଖଉଛ ଯେ। ପାରିକରି ଖଉଛ ଯେ।
ଖାନା ବେଲେ କାଁ କୁହାତି?
ନି କହ।
ବାଲା ଗୋଟେ ସିନା କହିଦେତେ।
କି ଜାନେ କି? କେତେ ଡଲେ ମାଂସ ଖାଉଛ ଦେଖ। ପୁରା ପିକ୍ ଦନି।
ମତେ ପିସେ ଦିଅ।
ହଁ, ତୋତେ କେଁ ସବେ ଗୁଲଗୁଲା କରସନ୍ ତତେ ବୋ। ନାଇଁ?
ପିସେ ଦିଅ, ଝୋଲ ବାକି ନାଇଁ।
ହଁ, ଆହା।
ଆଉ କଟାର ପାଗ ନଲା ଟିକେ।
ହଁ। ତତେ ସବେ ଅହଙ୍କାର କରସନ୍। ହୁଁ। କେନ୍ତା ଲାଗୁଛି? ଏଇଟା ଦେଖୁନ୍, ଫିର୍ ଘେ ଡବଲ୍ ଯେନ୍ ଖାଇଲେ ବି କିନି ଫିର୍ କାଢ଼ି କାଢ଼ି କରି ଖଉଛନ୍। ତ ତାହାକୁ ଏଇଟା ବିରଝଉଥିଲି ମୁଇଁ, କାଢ଼ି କରି ଖଉଛ ବୋଲି। ତମେ କାଢ଼ି କରି ବି ଖଉଛନ୍, ମୋର୍ ଭାଇକେ ବି ଦଉଛନ୍। ଆଉ ଏଇଟା କାଢ଼ି କରି ଖାଇମି ବୋଇଲେ ବେଲେ କିନି ମୁଇଁ ଟିକେ ଅଟକି ଦେଇଥିଲି। ଆଉ ମୁଇଁ ଆଗରୁ ଖେଇ ଦେଇଥିଲି ତାକର୍ନୁ, କାଏଁ କି ତମେ ଲେଟ୍କେ ଯିମି, ଲେଟ୍ ହେଲା ତାକର୍ ଆସବାର୍ ବେଲେ ଭୋକ୍ ଲାଗଲା ମତେ, ବେଲେ ଏଇଟା ଖେଇ ଦଉଛେ। ଆଉ ହେନ୍ତେ ବି କିନି ଆମେ ଭୋକ୍ ଲାଗଲେ କିନି ଖେଇ ଖୁଆ ବି ଦେଇଥିସୁଁ। ତମେ ଆସ୍ଲେ ଯେ ହେନ୍ତା ନି ଖାଉଁ। କେନ୍ ଦିନ ଯଦି ଲେଟ୍ ହେଇଯିବା ହେନ୍ତା କରସୁଁ, ନାଇହେଲେ ତ ଟାକିଥିସି ବି। ହେଁ? ଛେମିଆ ଖାଉଛୁ କେଁ? ଇ ମାଗୋ, ଆଉ ତତେ ଜେଜେମା ସେ ଯେନ୍ ଅପେରା ଦେଖିଯିବ, କାଁ ବୋଲି ଉଠାସି ରେ ନିନି? ହେଁ? କାଁ ବୋଲି ଉଠାବା? ହେଁ? ହେଁ? ବର୍ଷା ହେବା କେଁ?
ବର୍ଷା ହେବା ଯେ।
ହଉ, ଥାଉ ନି।
ଜେଜେମା ତୋତେ କାଁ ବୋଲି, ଶୁନ୍, ଶୁନ୍। ନା କୁହା ନାଇଁ ହେଲେ ସିମିଆ। ଯେ ଇ ଜେଜେମା ତୋତେ ଅପେରା ଦେଖି ଗଲେ କାଁ ବୋଲି ଉଠାବୁ ବୋଲସୁ ତୁଇ?
ଏ ନା ତେନ୍ ଉଠରେ ବଲବା। ଆଉ ତୋର ମମି କାଁ ବୋଲି ଉଠାବେ? କାଣା ଦେଖିଯିମା ବୋଲବେ? ଆଉ ଆୟୁଷ ଭାଇ କାଁ ବୋଲି ଉଠାବା?
ଏ ବନି।
ଜୋର ସେ କହବୁ ବେଲେ କେ ନା? କାଁ ବୋଲବା?
ଯେ ମୋର୍ ଆଣ୍ଠୁ କେ କେନ୍ ପେଲ ହଉଛୁ? ଦେଖ ତ, ଦେଖି ଉଠୁଛି ସିମିଆ ଆଗେ।
ନାଇଁ, ନାଇଁ। କିଛି ନି ଦେଇ। ତେଲ ବି ନି ଦେଇ। ନା ଭାଜଲାଟା ଏସି ଉପରୁ। ପକେଟ। ଖାଲି ଏଟାକେ ଗୁରସ୍ କେ ଫୁଟେଇ ଦେଇକରି ରୁକବ। କେନ୍ ଘି ଦେତି, ଘି ବାସ୍ନା ହଉଛେ ତମକୁ? ହଁ।
କେନ୍ତା ଲାଗୁଛି ସିମିଆ?
କିଛି ନି ଦେଇ ମୁଇଁ, ତେଲ ନାଇଁ କି ଘି ନାଇଁ କି କିଛି ନାଇଁ। ହେଟା ଭାଜଲାଟା ଏସି।
ଘି କେ କେତେ ସପନ୍ତ କରତନ୍ତ।
କେନ୍ସି ଘି ଯେ କି ଜାନି କେତେ। ନାଇଁ ସେ ପେନ୍ ଛାନବାରଟା।
ଚଣ୍ଡୀ, ଚାବେଗା ଇହାଦେ।
ଓ ମାମା।
ତୋର ମାମୁଁ ଫିର୍ ଫୋନ୍ କଲା।
କେନ୍ତା?
Hello friend, good morning. ଏଇଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ, ଆଉ ଯେନ୍ଟାକି ଆମେ ଘରକେ ଆସ୍ଲୁ ମଙ୍ଗଳବାର ଦିନ। ଆଉ ମଙ୍ଗଳବାର ଦିନ କେନ୍ତା ଆସ୍ଲେ ବୋଲି ଭାବୁଥିବେ ଆପଣମାନେ। ବାକି କିନି ଆମେ ଘରକେ ନେଇ ଯାଉଁ, ଯେନ୍ଟାକି ମୋର୍ ଶାଶ୍ ଘରକେ, ଆଉ ଆମେ ଯିମୁ ବିଜେପୁର। ତ ସେଥିର୍ଲାଗି ବୋଲିକରି ମଙ୍ଗଳବାର ଦିନ ହେଲେ ବି ଚଲ୍ବା, ଆଉ ଛୁଆକର ପଢ଼ା ବି ହେଇଗଲାନ, ତ ସେଥିର୍ଲାଗି ବୋଲି ଫେର୍ ଯଦି ଦିନେ ରହିଗଲେ କିନି ଆଉ ଲେଟ୍ ହେଇଯିବା, ହେନ୍ତା କରି ରହିଯିବାର୍ ପଡ଼ବା। ଆଉ ନିନିକେ ବି ଟିକେ ଭଲ୍ ଲାଗଲାନ, ଆଉ ନିନି ଲାଗି ବୋଲିକିରି ରହିଯାଇଥିଲୁ। କେଁ କି ଘରେ କିଏ ନେଇଥାଇ, ମୋର୍ ଦାଦା ଭାବି କିଏ କିଏ ନେଇଥାଇ ବେଲେ କିନି ଛିନା ବି ଲାଗ୍ବା। ତ ମୋର୍ ଭାଇ କହେଲା ଭଲ୍ ନି ଲାଗେ, ନିନିକେ ବି ଭଲ୍ ନି ଲାଗ୍ବାର୍, ତ 2-4 ଦିନ ରହିଯ ବଏଲା।
ପରଦିନ।
ମୁଇଁ ଯେମେ ବେଲେ ତେମେ ଯିମି।
ପରଦିନ। ପରଦିନ।
ଯେନେ ହେଲା ଭାତ ଖାଇଲେ ଗଲା।
ନାଇଁ, ମୋର୍ ମାମୁଁ ଘରକେ ନି ଯିବୁ ବେଲେ ଯିବୁ ହେଲେ କି?
ଯିମି ପଛେ, ତୋର୍ ମାମୁଁ ଘରକେ।
ମୋର୍ ମାମା ଝିଅ ଦେଖେ।
ଆନିକେ ନମସ୍କାର କରିଦେବୁ ତ।
ଘରେ ଥା ସୁନା। ସେ ପଇସା ଭଲ୍ କରି ଧର। କିଏ ଦେଲା ରେ ନିନି? ଦାଦା ଦେଲା କେଁ? କେନ୍ ଦାଦା?
ଚାଲ, ଚାଲ। ଚାଲ, ଚାଲ, ଚାଲ।
କେନ୍ ଦାଦା ଦେଲା?
କେନ?
ଓ, ଏଲା ତୋର ମାମୁଁ ନି।
ଦେଖ।
କାଁ ଦଉଛ ଗୋ? ଏ ଭଲୁ।
କରୁଛେଁ ଭିଡ଼ିଓ।
ତୁଇ ଯିବୁ କେଁ? ଯିବୁ କେଁ ମା?
ନାଇଁ, ଆମେ ପଛେ ଯିମା ନାଇଁ।
ଏ ବନି। ବନି। ଯିମା। ଚାଲ। ଯୋ।
ଆମେ ପଛେ ଯିମା। କେତେ ପାଦ ହଉଛେ ଦେଖ, କେତେ ପାଦ ହଉଛେ। ପଛେ ଯିମା, ହେବନି? ତୁଇ ଯା, ପଛେ ଯିମା।
ଆଗରେ ବସେ ଆଗରେ ବସମା ରେ। ଆଗରେ ବସମା ରେ, ହାତ।
ବାଏ କର, ବାଏ କର।
ହେଲା।
ତଲକେ ପଳେଇ।
ବାଏ ନାଇଁ କରୁକେ? ବାଏ।
ବାଏ ବନି।
ହଁ, ତୁମେ ବି ଆଇବ। ଆଇବ। ବାଏ।
ହଁ, ହଁ।
ହଁ।
କିଏ କିଏ ମୁଁ? କିଏ କିଏ ମୁଁ?
ମାମା, ବାଏ। ତମେ ନୁରୁଥିବ, କେନ ନୁରବ ମାମା? ଆଖି ନୁରବ, ପେଟ ନାଇଁ ନୁର ନା ଆଉ।
Bye, bye.
ଆଉ ଏଟା କିନି ପଲେଇ ଆସ୍ଲୁନ ଆମେ ଏଇଟା ଆଗଲପୁରକେ। ଆଉ ସକାଲୁ ସକାଲୁ ନ ଆସୁଛୁଁ, କେଁ ହେଲେ କି ଆସ୍ଲେ କି ଛୁଆମାନେ ପଢ଼ିଯିବେ। ଆଉ ବାବୁର କୋଚିଂ ତ 6:30ରୁ ଥିସି, ବାକି 6:30କେ ଆମେ ପହଞ୍ଚି ନି ପାରଲୁ, ଟିକେ ଲେଟ୍ ହେଇଗଲା। କେଁ ହେଲେ କି ବାହାରୁନ୍ ବାହାରୁନ୍ ଯେନ୍ତା କଲେ ବି ଟିକେ ଲେଟ୍ ହେଇଯାଏସି। ତଥାପି ବି ଆମେ 5:30ରୁ ବାହାରିଥିଲୁ, ଆଉ ବି ପହଞ୍ଚି ନି ପାରଲୁ। ତ ତାର୍ କୋଚିଂଟା ବନ୍ଦ ହେଇଗଲା, ଆଉ କଲେଜ ଗଲା, ଆଉ ବିକି ବି ସ୍କୁଲ ଗଲା। ବିକିର ବି ସ୍କୁଲ ଦିନେ ଛୁଟି ହେଇଯାଇ ଗଲା, ଆଉ ରକିର ତାର୍ କୋଚିଂ ବି 2-3 ଦିନ, 4-5 ଦିନ ବନ୍ଦ ହେଇଗଲା। ଆଉ କାଣା କି କଲେଜ ବି କେତେ ଦିନ, 2-3 ଦିନ ବନ୍ଦ ହେଇଗଲା। ବାକି ଆସ୍ଲୁ କି କିନି ଫେର୍ ଦୁଇ ଜଣ ଗଲେ ପଢ଼ି। ଆଉ 10 ଦିନ ପୁରା ରହିକରି ଆସ୍ଲୁ। ଆଉ ଦେଖୁନ୍ ଇଟା କେନ୍ତା ଦିଶୁଥିଲା, ପୁରା ବାଦଲ କିନି, ପୁରା ତାର୍ ମାନେ ତଲେ ଅଛି ଟାଇପ୍ର ଦିଶୁଥିଲା, ପୁରା ପାଖେ ଅଛି ବାଗି ଲାଗୁଥିଲା। ତ ବାବୁ ଇଟା ଭିଡ଼ିଓ ଟିକେ କରିଦେଇଥିଲା। ଆଉ ସକାଲୁ ସକାଲୁ ତ କିନି ବହୁତଟେ ଜନା ପଡୁଥିଲା ବାଦଲଟା। ଭୋର୍ ସକାଲୁ, ହଁ, 6 ବଜେନୁ ଆମେ ବାହାରି ଯାଇଥିଲୁ ନ ଘରୁ। ଆଉ ଏଟା ବ୍ରିଜ୍ର, ତାର୍ ମାନେ ଆମର୍ ଗାଁର ନଦୀ ଯେନ୍ ଅଛେ, ଅଙ୍ଗ ନଦୀର ବ୍ରିଜ୍ ଉପରେ ଏଇଟା ଭିଡ଼ିଓ କରୁଥିଲୁ। ଅଟକି ନେଇ, ଗାଡ଼ି ଚଲୁଥିଲା ଆଉ ଆମେ ଭିଡ଼ିଓ କରୁଥିଲୁ। ଆଉ ଏଇଟା ମୋର୍ ଭାଇ ବି ଆମର୍ ସାଙ୍ଗେ ଆସିଛେ, କେଁ ହେଲେ କି ତାର୍ ଗାଡ଼ି ନେଇକରି ଯିବା। ଆଉ ଆମେ ଇନ ତାର୍ ଗାଡ଼ିଟା ଆନିଥିଲୁ, ଆଉ ଆମେ ଗାଁ ଗଲୁ ଯେ ବି କିନି ନେଇକରି ଯାଇଥିଲୁ ତାର୍ ଗାଡ଼ି। ସାମାନ ମାନେ ବି ମୋର୍ ନେଇକରି ଯାଇଥିଲୁ, ତ ସେଥିର୍ଲାଗି ତାର୍ ଗାଡ଼ିକେ ନେଇକରି ଗଲୁ। ଆଉ ଫେର୍ ଏଇଟା ତାହାକେ ଫେର୍ ଆନିକରି ଆସିଛୁ, ଗାଡ଼ିକେ ନେଇକରି ଯିବା ଯେ। ତ 10 ଦିନ ସରିଗଲା, ଦଶହରା ମାସର 10 ଦିନ ସରିଗଲା, ଆଉ ଏଇଟା ପଲେଇ ଆସିଛୁ ଆମର୍ ଘରକେ।
ତ ଛୁଆମାନେ ତ ସୁଜ୍ ଦିନେ ଯାଇକରି ରହିନି ହେବାର୍, ସେଥିର୍ଲାଗି ବି ରହିଗଲୁ 10 ଦିନ, ଛୁଟି ତ ଅଛେ ବୋଲି। ଆଉ ଗଲା ବର୍ଷ କିନି ମୁଇଁ ଯାଇଥିଲି ଆଉ ପୂଜା କରୁଥିଲି, ସନ୍ତୋଷୀ ପୂଜା। ତ ସେଥିର୍ଲାଗି କିନି ମୁଇଁ ଧୂପ୍ ଛିଆଲା ଦିନ ତାର୍ ମାନେ ଗଲି ଆଉ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଟାଇମ୍ରେ ପଲେଇ ଆସ୍ଲି, ବେଲେ ନ ରହିକରି ଆସିଥିଲି। ତ ମୋର୍ ମା ବି ଏକ୍ଲା ହେଇଯାଇଥିଲା ଆଉ ଇଥର ସସ୍ମିତା ଥିଲେ, ବାକି କିନି ରହିଗଲୁ ଆମେ। ହେନ୍ତା କାମ୍ ବି ନି ଥାଇ ବେଲେ ଆଉ ଛୁଆମାନଙ୍କର ବି ଛୁଟି ଅଛେ। ଆଉ ଯେନ୍ତା କଲେ ବି କିନି ଛୁଆମାନଙ୍କର ବାବୁ ତ ରଖି ତ ହେତେ ମନ୍ ନି କରେ ରହେବାର୍କେ, ଏବେ ବଡ଼୍ ହେଲା କି। ଆଉ ବିକିର ବହୁତ ମନ୍, ସେ କହୁଛେ ମତେ ଏତ୍କି 10 ଦିନ ରହେଲାନ ପଛେ 2 ଦିନ ରହେଲା ବାଗି ଲାଗୁଛେ ବୋଲଛେ। ଆଉ ମୋର୍ ମା ବି କହେସି ଯେ ମତେ ବି ତମେ ଏତେ ଦିନ ରହେଲନ ପଛେ 2 ଦିନ ରହିଛ ବାଗି ଲାଗୁଛେ ବୋଲି କହୁଥିସି। କେଁ ହେଲେ କି ମା'ର୍ ମନ୍ଟା ହେନ୍ତା ହିଁ ଲାଗ୍ସି। କେଁ ହେଲେ ଛୁଆ ତାର୍ ମାନେ ଝିମାନେ ଥିତେ ବାଗି ଲାଗୁଥିସି ଯେତେ ଦିନ ରହେଲେ ବି। ଆଉ ମତେ ବି ହେନ୍ତା ଲାଗ୍ସି, ବାକି କିନି ଏବେ ଛୁଆମାନେ ବଡ଼୍ ବଡ଼୍ ହେଇଗଲେନ, ତ ସେଥିର୍ଲାଗି କିନି ଛୁଆମାନଙ୍କୁ ଦେଖବାର୍କେ ପଡ଼ୁଛେ, ଇ ଲୋକର୍ ଇଚ୍ଛା, ଇ ଲୋକର୍ ମନ୍ କି ଇ ଲୋକର୍ ଖୁସି, ତାର୍ ମାନେ ଇଟା କରବାର୍କେ ନି କରିପାରୁନ ଆଉ। କେଁ ହେଲେ କି ଛୁଆମାନଙ୍କର୍ ପଢ଼ା ଦେଖବାର୍ ଅଛେ, ଛୁଆମାନଙ୍କର୍ ଭବିଷ୍ୟତ ଦେଖବାର୍ ଅଛେ, ତ ଇ ଲୋକର୍ ଖୁସିକେ ବି ଇଟା କରବାର୍କେ ପଡ଼ବା। ତ କାହାକେ ନାଇଁ ହେଲେ କାର୍ ମାଁ ଘରେ ଭଲ୍ ନି ଲାଗେ। ତ ଏଇଟା ଆମେ ପଲେଇ ଆସ୍ଲୁ, ପହଞ୍ଚି ଆସ୍ଲୁନ ବିଜେପୁରକେ। ଆଉ ଏଇଟା ସଭେ ସାମାନ ଧରିକରି ଏଇଟା ଗୁଟେ ଗୁଟେ କରି ଯଉଁ ବୋଲି ଏଇଟା କିନି କହୁଛନ୍। ତ ଆସ୍ଲୁ କି ତାର୍ ପରେ ପଢ଼ି ଯିବାର୍ କି ଛୁଆମାନେ ଫେର୍ ରେଡ଼ି ହେବେ। ତ ସେଥିର୍ଲାଗି କିନି ପୁରା ଜଲ୍ଦି ଜଲ୍ଦି ନ, ଜଲ୍ଦି ଜଲ୍ଦି ନ ସବୁ କାମଟା କରୁଛୁଁ। ଆଉ ସରିଗଲା ଆମର୍ ଛୁଟି, ଦଶହରା ଛୁଟି। ଆଉ ବିକିକେ ଦେଖୁନ୍, ତାର୍ ଝୁମରା ବି ନି ଛାଡ଼ବାର୍, ହାଇ ମାରୁଛେ। ସକାଲୁ ସକାଲୁ ପଲେଇ ଆଇଛୁଁ, ବାକି ବ୍ରସ୍ ଫ୍ରସ୍ କରିଛେ ଆଉ ବି ତାହାକେ ଝୁମରା ଲାଗୁଛେ। ଆଉ ଏଟା ବ୍ୟାଗ୍ ମାନେ ଧରି ଧରି କରି ଯାଉଛୁଁ, ଯେନ୍ଟାକି ଆମେ ମୋର୍ କପଡ଼ା ଲତା ସବୁ ସାମାନ ନେଇକରି ଯାଇଥିଲି ସେନ ବି ବିକବାର୍କେ, ତ ସେନ ବି ବିକଲି ଯାଇଥିଲି ବୋଲି। ଆଉ ଏଇଟା ଫେର୍ ଧରିକରି ଫେର୍ ଆସିଛୁଁ ଇନକେ। ତାର୍ପରେ କିନି ଏଇଟା ମୋର୍ ଭାଇ ଆସ୍ଲା ଇନ, ବ୍ରସ୍ ଟିକେ, ବ୍ରସ୍ ବି ନି କରିଥାଇକରି ଆସ୍ଲା, ବ୍ରସ୍ ଟିକେ କରିଦେଲା ଆଉ କାଣା ନାସ୍ତା ଟିକେ ଖାଏଲା ବି। ମୁଇଁ ବାକି ଭିଡ଼ିଓ ନି କରିନ। ନାସ୍ତା ଟିକେ ଖାଇକରି ଏଇଟା ଫେର୍ ପଲାଲା, ତାର୍ ବି ଅଫିସ୍ ଯିବାର୍ ଥିଲା। ତ ବିଲକୁଲ ଗାଧି ଗୁଧା କରି ଯା ବୋଇଲୁ ବି ନାଇଁ ବୋଇଲା, ତ ଇଟା ଫେର୍ ପଲଉଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି ଆଶା କରୁଛେ। ଯଦି ଭଲ୍ ଲାଗିଛେ, ଲାଇକ୍ ଟିକେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଏଣ୍ଡ କର୍ମା ଭିଡ଼ିଓକେ ଇନୁ, ଫିର୍ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ୍ ତକ୍ ରହେଲି, ନମସ୍କାର,